କରାଗଲା ନାଗମାତାଙ୍କୁ, କେମିତି ଆପଣମାନେ ପୂଜା କଲେ, କ'ଣ ପାଇଁ ପୂଜା କଲେ?
ଏଇଟା ଛୋଟ ଛୋଟ ପିଲାମାନେ ଯାହା ଘରେ ଛୋଟ ହଉ ବଡ଼ ହଉ, ସେମାନଙ୍କର କୋଉଟାକି ଅସୁବିଧା ନ ହଉ, ସେଇ ପ୍ରକାର ଏଇ ରାଶି ଆଉ ରାଶି ଗୁଡ଼, ଚାଉଳ ଚୁନା, ଆଉ ତାପରେ ଇଏ ନଡ଼ିଆ, କଦଳୀ, ଘିଅ, ଦହି, କ୍ଷୀର ଏସବୁ ମାଆଙ୍କୁ ସେ ବିଳା ପାଖରେ ପୂଜା ହୁଏ।
ଏଇଟା ଏ ଦିନ ପୂଜା କରିବାର କ'ଣ ନିୟମ?
ଏଇ ଦିନ ପୂଜା ହୁଏ, ପଞ୍ଚମୀ, ନାଗ ପଞ୍ଚମୀ ଦିନ ପୂଜା ହୁଏ।
ପଞ୍ଚମୀ ଛୋଟ ପିଲାମାନଙ୍କର ଯେଉଁ ରୋଗ ଥାଏ, ଏହା ମାଧ୍ୟମରେ ତାହା ଆଉ ହୁଏନି କିମ୍ବା ନାଗ ଦୋଷରୁ ରିଷ୍ଟ ଖଣ୍ଡନ କରିବା ପାଇଁ ଏ ନାଗ ପଞ୍ଚମୀରେ ନାଗ ମାତାକୁ ପୂଜା କରାଯାଏ, ଶାନ୍ତି କରାଯାଏ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ମାଧ୍ୟମରେ ଏହି ପୂଜା କରାଯାଏ ଏବଂ ନାଗ ମାତାଙ୍କୁ ସନ୍ତୁଷ୍ଟ କରାଯାଏ। କୁହାଯାଏ ଘରର ମାଙ୍ଗଳିକ ଚିନ୍ତା ପାଇଁ ଏହି ପୂଜା କରାଯାଏ। ବିଶେଷ କରି ବାଣ ଅମାବାସ୍ୟାର ପଞ୍ଚମ ଦିନରେ ଏହି ପୂଜା ଆବାଳ ବୃଦ୍ଧ ବନିତା ଏଇ ନାଗ ପଞ୍ଚମୀ କରନ୍ତି। ନାଗଙ୍କର ଏଇ ଯେଉଁ ଜାଗାରେ କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.